ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରଥମତଃ ସରକାର ହିଁ ଦାୟୀ। ଆମେ ଯେଉଁ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ୍ ଗଠନ ପାଇଁ ସରକାର ହିଁ ଦାୟୀ। ଆମ ହୋମିଓପାଥି ଆୟୁର୍ବେଦ ମିଶିକି ବର୍ତ୍ତମାନ ପରିସ୍ଥିତିରେ 4.5 କୋଟି ଲୋକଙ୍କ ପାଇଁ ଜମା 1182ଟି ପୋଷ୍ଟ ଅଛି। ପାଖାପାଖି ଯେଉଁ 114ଟି ବ୍ଲକରେ କୌଣସି ଆୟୁର୍ବେଦିକ ହସ୍ପିଟାଲ ନାହିଁ, ଆଉ 107ଟି ବ୍ଲକରେ କୌଣସି ହୋମିଓପାଥି ହସ୍ପିଟାଲ ନାହିଁ। ଆମେ ପବ୍ଲିକଙ୍କ ପାଖରେ ରିଚ୍ କରିପାରୁନୁ। ପବ୍ଲିକ ଡିମାଣ୍ଡ, ପବ୍ଲିକଙ୍କୁ ସେବା କେମିତି କରିବୁ? ଏଥିପାଇଁ ଆମର ଯାହା ବି ପୋଷ୍ଟ କ୍ରିଏସନ୍ ହେଇଥିଲା ବିଗତ 2002 ମସିହାରେ, 21 ବର୍ଷ ତଳେ ହେଇଥିଲା। 21 ବର୍ଷ ପରେ ମାନେ ଆଜିକି ଲୋକ ସଂଖ୍ୟା ଯେତେ ଯେଉଁ ହିସାବରେ ବଢ଼ିଛି, ସେଇ ହିସାବରେ କୌଣସି ପୋଷ୍ଟ କ୍ରିଏସନ୍ ନାହିଁ। ଆଉ ଯାହାଫଳରେ କି ବର୍ତ୍ତମାନ ଆୟୁଷ ଡିପାର୍ଟମେଣ୍ଟ ଓଡ଼ିଶାରେ ଗୁଣ ସରକାର। ଆମେ ତ ସେଇଥିପାଇଁ ଆମେ ପ୍ରଥମରୁ ସରକାରଙ୍କୁ ଜଣାଇଛୁ ଆମକୁ ନୂତନ GAD ଯେଉଁ ଇଏ ଅଛି ଆମର ହୋମିଓପାଥି ଡିସ୍ପେନ୍ସାରୀ ଦିଆଯାଉ। କିନ୍ତୁ ସରକାର ପୁରା ସ୍ଥାଣୁ ସାଜିଛନ୍ତି। ଆମେ ସତ first public grievance, department grievance ସବୁଠି ଫେଲ୍ ମାରିଲା ପରେ ଫାଷ୍ଟ 17ରୁ ତାଙ୍କୁ ଆହ୍ୱାନ ଦେଲୁ ଯେ ଆପଣ ଆମ କଥା ପୂରଣ କରନ୍ତୁ, ନହେଲେ 25ରୁ କଳା ବ୍ୟାଚ୍ ପିନ୍ଧିବୁ। କିନ୍ତୁ ସରକାର ସାଇଲେଣ୍ଟ। ତାପରେ 31ରୁ ଆମେ ପୁଣି 25ରେ ଦେଲୁ ଯେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ଆମ କଥା ଶୁଣନ୍ତୁ, ନହେଲେ ନାହିଁ ଆମେ କଲେଜ ବନ୍ଦ କରିବୁ। ସରକାର ସାଇଲେଣ୍ଟ।
ଆମମାନଙ୍କର ମୁଖ୍ୟ ଦାବି ଓଡ଼ିଶାର ସବୁ ଓଡ଼ିଶାବାସୀ କେମିତି ଆୟୁଷର ସେବା ପାଇବେ। ଯେଉଁ 21 ବର୍ଷ ହେଲା ସବୁ ଜାଗାରେ ଆୟୁଷ ଡାକ୍ତରମାନେ ସେବା ଯୋଗାଇ ପାରୁନାହାନ୍ତି, ସେ ସେବା କେମିତି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଇଟା ହେଲା ଆମର ପ୍ରଥମ ଦାବି। ଯେହେତୁ 21 ବର୍ଷ ହେଲା କିଛି ନୂଆ ପୋଷ୍ଟ କ୍ରିଏଟ୍ ହେଇନି, ଆୟୁଷ ଡାକ୍ତରମାନେ ବେକାରୀ ହେଇ ବସିଛନ୍ତି, ଓଡ଼ିଶାବାସୀମାନେ ଆୟୁଷ ସେବା ପାଇପାରୁନାହାନ୍ତି। ନିହାତି ଏବେ 107ଟି ବ୍ଲକ ଏବଂ 104ଟି ବ୍ଲକରେ ଆୟୁର୍ବେଦିକ ଆଉ ହୋମିଓପାଥିକର ଡିସ୍ପେନ୍ସରୀ ଗୋଟେ ହେଲେ ନାହିଁ। ସେସବୁ ଜାଗାରେ ଆମେ ଚାହୁଁ କି ଇମିଡ଼ିଏଟଲି ସରକାର 500 ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ ଆଉ 500 homeopathic medical officer post create କରୁ। ଲିଖିତ ଆକାରରେ ତ ମାନେ କେଉଁ ଡିପାର୍ଟମେଣ୍ଟ ନାହିଁ ଯେ କେଉଁ ମିନିଷ୍ଟର ନାହାନ୍ତି, କେଉଁ ସେକ୍ରେଟାରୀ ନାହାନ୍ତି, ସମସ୍ତଙ୍କ ପାଖକୁ ଆମେ ପହଞ୍ଚି ସାରିଛୁ। କିନ୍ତୁ ସବୁ ଫେଲ୍ ମାରିଲା ପରେ ଆମେ ଗୋଟେ ଯାହା କୁହନ୍ତି ଯେ ଆମେ ଗୋଟେ ଇଣ୍ଡିକେଟ୍ କଲୁ କି ଆମମାନେ ଷ୍ଟ୍ରାଇକ୍କୁ ଓହ୍ଲେଇବୁ ଯଦି ଆପଣମାନେ ଆମ ଦାବି ନ ଶୁଣିବେ। 17 ତାରିଖରେ ଆମେ, 18 ତାରିଖରେ ଆମେ ସମସ୍ତଙ୍କୁ ଦାବିପତ୍ର ଦେଲୁ, କିନ୍ତୁ କିଛି ହେଲାନି। 25 ତାରିଖରେ ଆମେ କଳା ବ୍ୟାଚ୍ ପିନ୍ଧିଲୁ, କିଛି ହେଲାନି। ତାପରେ 31 ତାରିଖରୁ ସବୁ କଲେଜରେ ତାଲା ପଡ଼ିଲା ପରେ ହେଲ୍ଥ ସେକ୍ରେଟାରୀ ଡାକିଲେ, କିନ୍ତୁ ସେଠି ଯାହା ସବୁ ଯେମିତି କଥାବାର୍ତ୍ତା କଲେ ଯେ ତୁମର ଡିମାଣ୍ଡ ନାହିଁ, ଡିମାଣ୍ଡ ନାହିଁ, ଡିମାଣ୍ଡ ବଢ଼ିବା ପାଇଁ ତୁମେ କରିଛ କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଚଲାଉଛି ସେଇଟା ଓଡ଼ିଶାରେ ଲାଗୁ ହେଇଛି କି? ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଲାଗୁ ହେଇନି। କ୍ୟାବିନେଟ୍ ମିନିଷ୍ଟରଙ୍କ ସହିତ ଦେଖା କରିଥିଲୁ, କ୍ୟାବିନେଟ୍ ମିନିଷ୍ଟର କହିଲେ ଯେ ଓଡ଼ିଶା ଗୋଟେ ଷ୍ଟେଟ୍ ଯାହାର ଆୟୁଷ ପ୍ରତି କିଛି ରେସ୍ପନ୍ସ ନାହିଁ କି କିଛି ପ୍ରପୋଜାଲ ନାହିଁ।
ତାହେଲେ କହିବା କି ଆମ ଗଭର୍ଣ୍ଣମେଣ୍ଟର କିଛି ଭୁଲ ଅଛି?
ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଥମ ଭୁଲ ଯେ ସେଣ୍ଟରର ଯାହା ପ୍ରୋଗ୍ରାମ ହେଉଛି ସେ ତାକୁ ଟୋଟାଲ କିଛି ଲାଗୁ ଲଉନି। ଆଉ ଯେହେତୁ କିଛି ଲାଗୁ କରୁନି, ଓଡ଼ିଶାରେ ଆୟୁଷର ସ୍ତର ବହୁତ ତଳକୁ ଖସି ଯାଇଛି। ଆୟୁଷର ସେବା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସବୁ ରାଜ୍ୟବାସୀଙ୍କର ଆୟୁଷର ସେବା ପାଇବାର ହକ୍ ଅଛି।